ଅନ୍ୟ ଇଞ୍ଜିନିୟରିଂ କଲେଜର ମାଲିକ ଭଳିଆ ପ୍ରଫିଟ୍ ଓରିଏଣ୍ଟେସନ୍ ତାଙ୍କର ନାହିଁ। ଗୋଟେ ଭିନ୍ନ ଢଙ୍ଗର ଇଞ୍ଜିନିୟରିଂ କଲେଜ ତିଆରି କରିବା, ଭିନ୍ନ ଢଙ୍ଗର ଛାତ୍ରଙ୍କୁ କିଭଳି ଭାବରେ ପେସା ବା ଚାକିରି ଆରମ୍ଭ କରିବା ପାଇଁ ଯେଉଁ ସବୁ ଦରକାର ଅଛି, ସେସବୁ ଜିନିଷ ପାଠ ପଢ଼ିଲା ବେଳେ କେମିତି ଦିଆଯିବ, ସେ ବାବଦରେ ଭିନ୍ନ ଭିନ୍ନ ଦିଗକୁ କେମିତି ଆଡ୍ରେସ୍ କରାଯିବ, ସେ ବାବଦରେ ସେ କାମ କରିଛନ୍ତି ଏବଂ କରୁଛନ୍ତି ଏବଂ ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ହେଉଛି ନବଘନ ପାଣି।
ଆଜିର ପ୍ରେସ୍ ମିଟ୍ ବିଷୟରେ କ'ଣ କହିବେ?
ଆଜିର ପ୍ରେସ୍ ମିଟ୍, ପ୍ରଫେସର ପଟ୍ଟନାୟକ ଯିଏ ମୋର ବନ୍ଧୁ, ଯେତେବେଳେ ସେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପ୍ରାଧ୍ୟାପକ ଥିଲେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, କମ୍ପ୍ୟୁଟର ସାଇନ୍ସରେ, ସେତେବେଳଠୁ ମୁଁ ତାଙ୍କୁ ଜାଣେ ଏବଂ ଆମର ଦୀର୍ଘ ଅଲମୋଷ୍ଟ 27-28 ବର୍ଷର ସମ୍ପର୍କ। ପ୍ରଫେସର ପଟ୍ଟନାୟକ ଜଣେ ଭିନ୍ନ ପ୍ରକୃତିର ଲୋକ, ଏକ ଭିନ୍ନ ଢଙ୍ଗର ପ୍ରଫେସନାଲ, ଯେଉଁଥିପାଇଁ କି ତାଙ୍କ ସହିତ ମୁଁ ଜଡ଼ିତ। ଆଉ ମୁଁ ଯେତେ ଭାରତବର୍ଷରେ ଯେଉଁ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ସେଥିରେ ମୁଁ କାମ କରେ, ଏଚ୍ଆର୍ରେ କାମ କରୁଥିଲି। 36 ବର୍ଷ କାମ କରିସାରିଲା ପରେ ଏବେ ମୁଁ ଏମ୍ଏସ୍ଏମ୍ଇ ସେକ୍ଟର ସହିତ ଜଡ଼ିତ ଏବଂ ଗୋଟେ MSME company, group of company ସହିତ ମୁଁ ସିଇଓ ହିସାବରେ ବର୍ତ୍ତମାନ କାର୍ଯ୍ୟରତ। ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଏବଂ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଲି, କାରଣ ଯେତେବେଳେ ତାଙ୍କର ଯାହା ବି ଦରକାର ହେଇଛି, ମୁଁ ଚେଷ୍ଟା କରେ ତାଙ୍କୁ ସପୋର୍ଟ କରିବା ପାଇଁ ମୋର ସକ୍ଷମତା ହିସାବରେ। ଆଉ ମୋର ତାଙ୍କ ପ୍ରତି ଶ୍ରଦ୍ଧା ଅଛି ବା ସମ୍ମାନ ଅଛି ଏଇଥିପାଇଁ ଯେ ଅନ୍ୟ ଇଞ୍ଜିନିୟରିଂ କଲେଜର ମାଲିକ ଭଳିଆ ପ୍ରଫିଟ୍ ଓରିଏଣ୍ଟେସନ୍ ତାଙ୍କର ନାହିଁ। ଗୋଟେ ଭିନ୍ନ ଢଙ୍ଗର ଇଞ୍ଜିନିୟରିଂ କଲେଜ ତିଆରି କରିବା, ଭିନ୍ନ ଢଙ୍ଗର ଛାତ୍ରଙ୍କୁ କିଭଳି ଭାବରେ ପେସା ବା ଚାକିରି ଆରମ୍ଭ କରିବା ପାଇଁ ଯେଉଁ ସବୁ ଦରକାର ଅଛି, ସେସବୁ ଜିନିଷ ପାଠ ପଢ଼ିଲା ବେଳେ କେମିତି ଦିଆଯିବ, ସେ ବାବଦରେ ଭିନ୍ନ ଭିନ୍ନ ଦିଗକୁ କେମିତି ଆଡ୍ରେସ୍ କରାଯିବ, ସେ ବାବଦରେ ସେ କାମ କରିଛନ୍ତି ଏବଂ କରୁଛନ୍ତି ଏବଂ ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲା ମଣିଷ ହଉ। ଖାଲି ଇଞ୍ଜିନିୟରିଂ ପାଠ ପଢ଼ିଦେଲେ ତ ହବନି। ଇଞ୍ଜିନିୟରିଂ ପାସ୍ କରିବା ବେଳକୁ ସେ ଗୋଟେ ଯେମିତି ready to work in the industry or ready to work in the society, ସେଇଟା ତିଆରି କରିବା ପାଇଁ ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ସେଇଥିପାଇଁ ମୁଁ ଗୋଟେ ଏଚ୍ଆର୍ ପ୍ରଫେସନାଲ ହିସାବରେ ମୋର ଯେଉଁ କଣ୍ଟାକ୍ଟ ଅଛି ପ୍ୟାନ୍ ଇଣ୍ଡିଆରେ, ସେଥିପାଇଁ ଯାହା ବି ସାହାଯ୍ୟ ଦରକାର, ମୁଁ ତାଙ୍କୁ ବିନା କୌଣସି ଦ୍ୱିଧାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଉଦ୍ଦେଶ୍ୟ ଯେ ପିଲା ଏଠି ପାସ୍ କରିକିରି ଭଲ ମଣିଷ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ସେଇଟା ହେଉଛି ଉଦ୍ଦେଶ୍ୟ। ଧନ୍ୟବାଦ।